अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ମୁଁ ଆପଣଙ୍କୁ ଖୁଡ଼ି ବୋଲି ଡାକି ପାରିବି ନା?
ମଧୁ ଭାଉଜ, ତମେ ତାଙ୍କୁ ଖୁଡ଼ି ଡାକ କି ନ ଡାକ, କିନ୍ତୁ ମୁଁ ଆଜିଠୁ ତାଙ୍କୁ ଖୁଡ଼ି ଡାକିବା ଆରମ୍ଭ କରିଦେବି।
ଶ୍ରୁତି, ଇଏ ଖୁଡ଼ି ସେତେବେଳେ ହେବେ ଯେତେବେଳେ ତାଙ୍କ ବାହାଘର ଦାଦାଙ୍କ ସାଙ୍ଗରେ ହବ।
ଆରେ ଇଏ କି ବଡ଼ କଥା କି? ଶୁଣ, ପାଖରେ ଗୋଟେ ମନ୍ଦିର ଅଛି, ସେଇଠିକି ଯିବା, ଫୁଲମାଳ ପିନ୍ଧେଇଦେବେ, ସିନ୍ଦୁର ଲଗେଇଦେବେ, ବାହାଘର ଶେଷ।
ଭେରି ଗୁଡ୍ ଆଇଡିଆ ଭାଇ।
ନା, ସେମିତି ହବନି। ଯଦି ବାହାଘର ହବ ତାହେଲେ ପରିବାର ସମସ୍ତ ଲୋକଙ୍କ ସମ୍ମତି ସହିତ ହବ, ଆଉ ସମସ୍ତଙ୍କ ସାମ୍ନାରେ ହବ।
ତାହେଲେ ତ ହେଇଗଲା ବାହାଘର। ମଧୁ, ତମକୁ କ'ଣ ଲାଗୁଛି ଏ ବାହାଘର ପାଇଁ ଘରେ ସମସ୍ତେ ରାଜି ହେବେ? ସେଇଟା ଜମା ବି ସମ୍ଭବ ନୁହେଁ।
ମଧୁ, ମାନସ ଠିକ କହୁଛି। ଏ ବାହାଘର ପାଇଁ ଘରେ କେହି ବି ରାଜି ହେବେନି।
ଜାଣିଛି ଘର ଲୋକମାନଙ୍କୁ ରାଜି କରିବା କଷ୍ଟ, କିନ୍ତୁ ମୁଁ ସେମାନଙ୍କୁ ଯେମିତି ହେଲେ ବି ରାଜି କରେଇକି ରହିବି। ଏଇ ପର୍ଯ୍ୟନ୍ତ ମୋ ଜଗା ଭାଇ ଯେମିତି ମୋତେ ସାହାଯ୍ୟ କରିଛି, ମୋର ବିଶ୍ୱାସ ଅଛି ଯେ ଆଗକୁ ସେ ସେମିତି ହିଁ ସାହାଯ୍ୟ କରିବ। ଯଦି ଏ ବାହାଘର ହବ ତାହେଲେ ପରିବାରର ସମସ୍ତ ଲୋକଙ୍କ ଆଶୀର୍ବାଦ ସହିତ ହବ।
ସୁଲେଖା, କାହିଁକି କାନ୍ଦୁଛୁ ତୁ? କାନ୍ଦନା, ଧୈର୍ଯ୍ୟ ଧର, ସେମାନଙ୍କୁ ଆସିବାକୁ ଦେ। ଚୁପ୍ ହେଇଯା, ଚୁପ୍ ହେଇଯା।
ଆସନ୍ତୁ ସେମାନେ। ଆଜି ସେ ମଧୁକୁ ଘରେ ମୁଁ ପାଦ ପକେଇବାକୁ ଦେବିନି। କଣ ବୋଲି ଭାବୁଛି ସେ? ହଁ, ତା ପାଦ ପକେଇବା ପୂର୍ବରୁ ତାକୁ ଧକ୍କା ଦେଇ ବାହାର କରିଦେବେ। ଆଉ ଶୁଣ, ତମେ ମାନେ ଯଦି ମତେ କାହିଁ ଅଟକେଇବାକୁ ଚେଷ୍ଟା କର, ତମକୁ ବି ସବୁ ଧକ୍କା ଦେଇକି ବାହାର କରିଦେବି।
ଭାଇ, ତମେ ମଧୁ ଉପରେ ରାଗୁଛ କାହିଁକି? ଖାଲି ମଧୁର ଏକା ଭୁଲ? ତା ସାଙ୍ଗରେ ମାନସ ବି ଅଛି, ଶ୍ରେୟସ ବି ଅଛି, ଶ୍ରୁତି ବି ଅଛି। ସେମାନେ ତାକୁ ଏଇ କାମରେ ସାହାଯ୍ୟ କରୁଛନ୍ତି। ଆଉ ସେମାନେ ଯୁଆଡ଼େ ବି ଯାଇଥାନ୍ତୁ, ଦେବା ବି ତ ତାଙ୍କ ସାଙ୍ଗରେ ଅଛି ନା।
ଖବରଦାର କହିଦଉଛି, ମୋ ମନୁ ନା କେହି ଧରିବନି। ଆଗରୁ ମୋ ଧନ ଏମିତି ନଥିଲା। ଯେବେଠୁ ସେ ବୁଦ୍ଧିମତୀ ବୋହୂ ମୋ ଘରକୁ ଆଇଛି, ତା ପରଠୁ ମୋ ଧନ ପୁରା ସେମିତି ହେଇଗଲାଣି।
ଯିଏ ଯେମିତି ବି ହେଇଥାଉ, ଆଜି ମୁଁ କାହାରିକୁ ଛାଡ଼ିବନି, ସେ ମାନସକୁ ବି।
ମୁଁ ଆସିଗଲି ବଡ଼ ବାପା।
ମାନସ, ଦେବା କାହିଁ?
ଆରେ ତୁ ଶୁଣିପାରିଲୁନି କଣ ପଚରା ହଉଛି? ହଁ, ଦେବା କାହିଁ?
ଦାଦା, ଭିତରକୁ ଆସ।
ଆରେ କିଏ ଜଣେ ଶୀଘ୍ର ଯା, ମାଙ୍କ ବନ୍ଧୁକଟା ନେଇ ଆସ। ଏଇ ଦିଟାକୁ ମୁଁ ସାଙ୍ଗେ ସାଙ୍ଗେ ଶେଷ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।